ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦସ୍ୱରୂପಂ ନିଜଂ ନିର୍ଗୁଣಂ ନିର୍ବିକଳ୍ପଂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ। ଓଁ ନମଃ ଶିବାୟ। ଆମେ ଶୁଣୁଛେ ଜ୍ୟୋତିର୍ଲିଙ୍ଗମାନଙ୍କର କଥା। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ ସୋମନାଥଙ୍କର କଥା। ଏ ଅଧ୍ୟାୟରେ ଆମେ ଶୁଣିବା ମଲ୍ଲିକାର୍ଜୁନଙ୍କର କଥା। ଆନ୍ଧ୍ରପ୍ରଦେଶର କୃଷ୍ଣାନଦୀ ତଟରେ ଶ୍ରୀଶୈଳ ପର୍ବତ ଉପରେ ରହିଛି ମଲ୍ଲିକାର୍ଜୁନଙ୍କର ଜ୍ୟୋତିର୍ଲିଙ୍ଗ, ଯାହାକୁ କି ଦର୍ଶନ କଲେ ସମସ୍ତ ସୁଖ ଶାନ୍ତି ମିଳିଥାଏ, ସମସ୍ତ ଆନନ୍ଦ ପ୍ରାପ୍ତି ହୋଇଥାଏ। ଏଇ ଯେଉଁ ମଲ୍ଲିକାର୍ଜୁନ, ଏ ମଲ୍ଲିକାର୍ଜୁନ ଏଠିକି ଆସିବା ବା ଏଠି ନିବାସ କରିବାର ଏକ ବଢ଼ିଆ କିମ୍ବଦନ୍ତୀ ପୁରାଣମାନଙ୍କରେ ରହିଛି। ଆପଣମାନେ ଜାଣନ୍ତି, ଆମେ ମଧ୍ୟ ସମସ୍ତେ ଅଳ୍ପେ ବହୁତେ ଏ କଥାକୁ ଶୁଣିଛେ। କୌଣସି ଏକ ସମୟରେ ଗଣେଶ ଆଉ କାର୍ତ୍ତିକେୟଙ୍କ ଭିତରେ ଝଗଡ଼ା ହେଇଛି। ଆମେ ପିଲାଦିନେ ଆମେ ଯେତେବେଳେ ଏ କଥା ଶୁଣୁଥିଲୁ, ସେତେବେଳେ ଏଇ କଥାକୁ ଶୁଣୁଥିଲୁ ଯେ ତାଙ୍କ ଭିତରେ ଝଗଡ଼ା ଏଇଥିପାଇଁ ହେଇଥିଲା ଯେ କାହାର ବଳ ଅଧିକ ଅଛି ଆଉ କିଏ ଏ ପୃଥିବୀକୁ 7 ଥର ପ୍ରଦକ୍ଷିଣ କରିପାରିବ କମ୍ ସମୟ ଭିତରେ, ୟା ବୋଲି ଝଗଡ଼ା ହେଇଥିଲା। କିନ୍ତୁ ଶାସ୍ତ୍ର ଯାହା କହେ, ପୁରାଣ ଯାହା କହେ, ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏଇଥିପାଇଁ ଯେ କାହାର ବିବାହ ଆଗ ହେବ। ଗଣେଶ କହିଲେ ମୁଁ ଆଗ ବାହା ହେବି, କାର୍ତ୍ତିକେୟ କହିଲେ ମୁଁ ଆଗ ବାହା ହେବି। ଇଏ ଏକ କଥା ରହିଛି। ଆଉ କିଛି ପୁରାଣମାନଙ୍କରେ ଏ କଥା କୁହନ୍ତି ଯେ ଯେତେବେଳେ କାର୍ତ୍ତିକେଶ୍ୱର ଯାଇଥିଲେ ତାରକାସୁରକୁ ବଦ୍ଧ କରିବା ପାଇଁ, ତାରକାସୁର ସହିତ ଯୁଦ୍ଧ କରିବା ପାଇଁ, ସେ ଫେରି ଆସି ଦେଖିଲା ବେଳକୁ ଗଣେଶଙ୍କର ବାହାଘର ସରିଯାଇଛି, ତେଣୁ ସେ ରାଗିଥିଲେ। ଏଇଭଳି ଭାବରେ ବିଭିନ୍ନ ଭିନ୍ନ ଭିନ୍ନ କଥା ଆସେ। ତେବେ ସେ ଯାହା ହେଉନା କାହିଁକି, ଆପଣମାନେ ଗଣେଶ କାର୍ତ୍ତିକେୟଙ୍କର ଯେଉଁ ଗଣ୍ଡଗୋଳର କଥା ଶୁଣିଛନ୍ତି, ଯେଉଁ କଳିକଜିଆର କଥା ଶୁଣିଛନ୍ତି, ସେ କଳିକଜିଆ ମଧ୍ୟ ଏଇଭଳି ଏକ ରୋଚକ କାହାଣୀକୁ ନେଇ ରହିଛି, ଯାହା ହେଉଛି ଯେ ଯେତେବେଳେ ଗଣେଶ କହିଲେ ମୁଁ ଆଗ ବିବାହ କରିବି ଏବଂ କାର୍ତ୍ତିକେୟ କହିଲେ ମୁଁ ଆଗ ବିବାହ କରିବି, ଉଭୟ ଯାଇଛନ୍ତି ବାପା ମାଆଙ୍କ ପାଖକୁ, ଭଗବାନ ଶଙ୍କର ମା ପାର୍ବତୀଙ୍କ ପାଖକୁ। ଉଭୟଙ୍କ ପାଖରେ ପହଞ୍ଚିଛନ୍ତି। ସେମାନେ କହିଛନ୍ତି ଯେ ମୋର ଆଗ ବିବାହ ହେବ, ଇଏ କହିଛନ୍ତି ମୋର ଆଗ ବିବାହ ହେବ। ଉଭୟଙ୍କର ଏ ଝଗଡ଼ାକୁ ମେଣ୍ଟେଇବା ପାଇଁ ଗଣେଶଙ୍କୁ ଏବଂ କାର୍ତ୍ତିକେୟଙ୍କୁ ଭଗବାନ ଶଙ୍କର କହିଛନ୍ତି, ଯିଏ ଏ ସମଗ୍ର ପୃଥିବୀକୁ 7 ଥର ପ୍ରଦକ୍ଷିଣ କରି ଶୀଘ୍ର ଆସି ଏଠି ପହଞ୍ଚିବ ତାର ବିବାହ ଆଗ ହେବ, ଯିଏ ଆଗ ପହଞ୍ଚିବ ତାର ବାହାଘର ଆଗ ହେବ। ଏକଥା ଶୁଣୁ ଶୁଣୁ କାର୍ତ୍ତିକେୟ ତାଙ୍କ ମୟୂର ବାହନ ଉପରେ ବସି ଯାଇଛନ୍ତି ଏବଂ କ୍ଷିପ୍ର ଗତିରେ ଉଡ଼ି ଯାଇଛନ୍ତି ଏବଂ ପୃଥିବୀକୁ ପରିକ୍ରମା କରିବାକୁ ଲାଗିଛନ୍ତି। ଭଗବାନ ଗଣେଶ ଦେଖିଲେ ତାଙ୍କର ତ ଛୋଟିଆ ମୂଷାଟିଏ, ସିଏ ତା ଭିତରେ ତା ଆଗରେ ଦେହରେ ବସିକି ବା କେଉଁ ପୃଥିବୀ ପରିକ୍ରମା କରିପାରିବେ? କିନ୍ତୁ ଭଗବାନ ଗଣେଶ ବୁଦ୍ଧିର ଦେବତା, ଜ୍ଞାନର ଦେବତା, ନିଜ ବୁଦ୍ଧିକୁ ଖଟେଇଲେ, ସେଇ ମୂଷାଟି ଉପରେ ବସିଲେ, ଯାଇ ପହଞ୍ଚିଲେ ଭଗବାନ ଶଙ୍କର ମା ପାର୍ବତୀଙ୍କ ପାଦ ପାଖରେ। ତା ଉଭୟଙ୍କୁ ପୂଜା କରୁଛନ୍ତି, ଉଭୟଙ୍କୁ ପୂଜା ନୈବେଦ୍ୟ କରୁଛନ୍ତି, ସେଠି ପ୍ରଣାମ କଲେ ଏବଂ ସେ ବୁଲିବା ଆରମ୍ଭ କଲେ। ଯେଉଁଠି ବସିଥିଲେ ସେଇ ଯେଉଁ ଆସନ ଚାରିପଟେ ଥରେ ବୁଲି ଆସିଲେ, ପୁଣି ମା ବାପା ମାଆଙ୍କର ପାଦ ପୂଜା କଲେ, ପୁଣି ଥରେ ବୁଲି ଆସିଲେ, ପୁଣି ବାପା ମାଆଙ୍କର ପାଦ ପୂଜା କଲେ। ଏଇଭଳି ଭାବରେ 7 ଥର ପ୍ରଦକ୍ଷିଣା କରିଦେଲେ। ଭଗବାନ ଶଙ୍କର ପଚାରିଲେ, ଗଣେଶ ଇଏ କ'ଣ ହେଉଛି, ଇଏ କ'ଣ ଚାଲିଛି ତମର? ନା ଆଜ୍ଞା, ମୁଁ ପୁରା ପୃଥିବୀ ପରିକ୍ରମା କରୁଛି। ନା ଆରେ ପୃଥିବୀ କ'ଣ ପରିକ୍ରମା କରୁଛ? ନା ମୋର ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମନ୍ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆପଣ ହେଉଛନ୍ତି ଏ ସଂସାର, ଆପଣ ହେଉଛନ୍ତି ଏ ସୃଷ୍ଟି, ଆପଣ ଏ ସୃଷ୍ଟି ସ୍ଥିତି ଲୟର କାରଣ। ତେଣୁ ଆପଣଙ୍କୁ ପରିକ୍ରମା କଲେ ମୁଁ ଏ ସମଗ୍ର ସଂସାରକୁ ପରିକ୍ରମା କଲି, ଏଥିରେ ମୋର ଭୁଲ କ'ଣ ରହିଲା? ଏକଥା ଦେଖି, ଏକଥା ଶୁଣି ଭଗବାନ ଶଙ୍କର ଆନନ୍ଦିତ ହେଇଛନ୍ତି ଏବଂ ତାଙ୍କର ବିବାହ ଆଗ କରିଦେଇଛନ୍ତି, ଯଦିଓ ସେ ସମୟକୁ କାର୍ତ୍ତିକେୟ ଫେରି ନାହାନ୍ତି। ଏ କଥା ଯେତେବେଳେ ବୁଲୁଛନ୍ତି କାର୍ତ୍ତିକେୟ, ସେତେବେଳେ ତାଙ୍କୁ ଭଗବାନ ନାରଦ ବାଟରେ ଦେଖାହେଲେ। ନାରଦ କହିଲେ, ଆରେ କାର୍ତ୍ତିକେୟ, ତୁମେ କ'ଣ ପାଇଁ ଏମିତି ବୁଲୁଛ, କ'ଣ ପାଇଁ ଏତେ ଜୋରରେ ଦୌଡ଼ୁଛ? କାର୍ତ୍ତିକେୟ କହିଲେ, ଆଜ୍ଞା ମୋତେ ସମୟ ନାହିଁ, ମୁଁ ଶୀଘ୍ର ଟିକେ 7 ଥର ପ୍ରଦକ୍ଷିଣା କରିବା ପରେ ବାପାଙ୍କ ପାଖରେ ପହଞ୍ଚିବି ଆଉ ମୋର ବାହାଘର ହେବ। ସେ କହିଲେ, ଆରେ ବାବୁ, ସମୟ ନାହିଁ କ'ଣ, ତୁମ ସମୟ ସରିଗଲାଣି, ଆଉ ତୁମେ ଏଇ ଯେଉଁ ବୁଲୁଛ 2 ଥର ପରିକ୍ରମା ମଧ୍ୟ ଶେଷ କରିନାହ, କିନ୍ତୁ ଗଣେଶ ସେପଟେ ବାହା ହେଇସାରିଲେଣି ଯେ। ନା କେମିତି ବାହାଘର ହେଇଗଲା? ତାର ସମସ୍ତ ବୃତ୍ତାନ୍ତକୁ ଯେତେବେଳେ ନାରଦ କାର୍ତ୍ତିକେୟଙ୍କୁ ଶୁଣେଇଛନ୍ତି, କାର୍ତ୍ତିକେୟ ସେଠୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବାପାଙ୍କ ପାଖକୁ, ଖୁବ୍ ଜୋରରେ ରାଗି ଯାଇଛନ୍ତି ଏବଂ ଆଉ ତ ଏଠି ରହିବି ନାହିଁ, ଆଉ ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ରାଗି କହିଦେଇଛନ୍ତି। ଯେଉଁଭଳି ଭାବରେ ଆମେ ଲୌକିକ କଥା ଶୁଣୁ, ଆମେ ଆମ ପରିବାରମାନଙ୍କରେ କଥା ଶୁଣୁ, ସେଇଭଳି ଭାବରେ ଏକ ଘଟଣା ଘଟୁଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ଗୋଟିଏ ପରିବାରର କଥା। ପ୍ରତ୍ୟେକ ପରିବାରରେ ଏଇ କଥା ନିଦର୍ଶନ କହୁଛି, ଏଇ କଥା ଏ ଆମକୁ ସୂଚଉଛି ଯେ ପ୍ରତ୍ୟେକ ପରିବାର।
ପରିବାରରେ କିଛି ନା କିଛି ମାନ ଅଭିମାନ ଥାଏ, କାହାର ନା କାହାର ମନୋମାଳିନ୍ୟ ଥାଏ, କିନ୍ତୁ ତାକୁ ନେଇକି ମଧ୍ୟ ଆମ ପରିବାରକୁ ସୁଖ ଶାନ୍ତିରେ ଚଳାଇବା ହେଉଛି ଆମର କର୍ତ୍ତବ୍ୟ। ଆପଣମାନେ ଜାଣନ୍ତି, ଏ ସଂସାରରେ ସବୁଠାରୁ ସୁନ୍ଦର ଦାମ୍ପତ୍ୟ ହେଉଛି ଭଗବାନ ଶିବ ଆଉ ପାର୍ବତୀଙ୍କର ଦାମ୍ପତ୍ୟ। ତାଙ୍କୁ ନେଇ ହିଁ ଏ ସମଗ୍ର ସଂସାର ଦାମ୍ପତ୍ୟ। ଗୋଟେ ଭଲ ଦମ୍ପତି ସେମାନଙ୍କୁ ପୂଜା କରି ନିଜର ଦାମ୍ପତ୍ୟ ଜୀବନକୁ ଅତି ସୁନ୍ଦର ଆଉ ସରଳ କରିପାରିବେ। ତେଣୁ ଭଗବାନ ଶଙ୍କର ଯେତେବେଳେ ବୁଝେଇବାକୁ ଚେଷ୍ଟା କରିଛନ୍ତି କାର୍ତ୍ତିକେୟଙ୍କୁ, କାର୍ତ୍ତିକେୟ ଭଗବାନ ବୁଝିନାହାନ୍ତି ଏବଂ ରାଗିକିରି ପଳେଇ ଯାଇଛନ୍ତି ଆଉ ଗୋଟିଏ ଜାଗାକୁ, ସେ ଆଉ ଗୋଟିଏ ପର୍ବତ ଉପରକୁ, ଯାହାକୁ କି ଆମେ ବର୍ତ୍ତମାନ ଶ୍ରୀଶୈଳ ବୋଲି କହୁଛେ, ଯେଉଁ କୃଷ୍ଣା ନଦୀ ତଟରେ ସେଇ ପର୍ବତଟି ରହିଥିଲା। ଏକଥା ଯେତେବେଳେ ଭଗବାନ ଶଙ୍କର ଜାଣିଛନ୍ତି, ଭଗବାନ ଶଙ୍କର ଖୋଜିବା ଆରମ୍ଭ କରିଛନ୍ତି, ପିଲାଟା ଗଲା କୁଆଡ଼େ, ରାଗିକି ପଳେଇଲା। କୌଣସି ମତେ ନାରଦ ଆସି ଖବର ଦେଇଛନ୍ତି ଯେ ଶ୍ରୀଶୈଳ ପର୍ବତ ଉପରେ ଅଭିମାନ କରିକିରି କାର୍ତ୍ତିକେଶ୍ୱର ମହାରାଜ ଅଛନ୍ତି। ଭଗବାନ ଶଙ୍କର ଆଉ ପାର୍ବତୀ ସେଠିକି ଯାଇଛନ୍ତି। କିନ୍ତୁ ସେଠି ସେ ପହଞ୍ଚିବା ପୂର୍ବରୁ ଯେତେବେଳେ ଜାଣିଛନ୍ତି କାର୍ତ୍ତିକେୟ ଯେ ଆସୁଛନ୍ତି ବାପା ମା, ସେତେବେଳେ ସେଠୁ ସେ 12 ଯୋଜନା ଆଗକୁ ଆଉ ଥରେ ପଳେଇ ଯାଇଛନ୍ତି ଏବଂ ଭଗବାନ ଶଙ୍କର ସେଠି ପହଞ୍ଚିଲା ବେଳକୁ ସେଠି ଆଉ କାର୍ତ୍ତିକେଶ୍ୱର ମହାରାଜ ନାହାନ୍ତି। ତେବେ ଭଗବାନ ଶଙ୍କର ସେଠି ପହଞ୍ଚିଛନ୍ତି। ପହଞ୍ଚି ଯେତେବେଳେ ଦେଖିଲେ ସେ ନାହାନ୍ତି, ସେ ଭାବିଲେ ଏଇଭଳିଆ ଚାଲିବ ଲୁଚା ଛପା ଖେଳ, ସିଏ ଯେଉଁଠିକି ଯାଉଥିବ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ସେ ପୁଣି କେଉଁ ଜାଗାକୁ ପଳେଇ ଯାଉଥିବ, ତେଣୁ ଆଉ ଯିବା ଦରକାର ନାହିଁ, ମୁଁ ଏଇଠି ଅପେକ୍ଷା କଲି, ସେ କୌଣସି ନା କୌଣସି ସମୟରେ ଏଇଠିକି ଆସିକି ପହଞ୍ଚିବ ଆଉ ତା ସହିତ ମୋର ଭେଟ ହେବ। ତେଣୁ ସେଇ ଜାଗାରେ ଅବସ୍ଥାନ କରିଯାଇଛନ୍ତି ପ୍ରଭୁ, ଯାହାଙ୍କୁ କି ଆମେ ଆଜି ମଲ୍ଲିକାର୍ଜୁନ ଭାବରେ ଜାଣୁଛେ। ମଲ୍ଲିକାର ଅର୍ଥ ମା ପାର୍ବତୀ ଆଉ ଅର୍ଜୁନ ହେଉଛନ୍ତି, ଅର୍ଜୁନର ଶବ୍ଦର ଅର୍ଥ ହେଉଛି ଭଗବାନ ଶଙ୍କର। ତେଣୁ ସେଇଠି ମଲ୍ଲିକାର୍ଜୁନ ଭାବରେ ଭଗବାନ ବିରାଜମାନ କରିଛନ୍ତି। ଏ କଥା ଆଉ ଗୋଟିଏ ସୁନ୍ଦର କଥା ରହିଛି। ସେଠି ଗୋଟେ ବିରାଟ ବଡ଼ କଦଳୀ ବଣ ଥାଏ। ସେ କଦଳୀ ବଣ ସେଇ ଯେଉଁ ରହିଥିଲା, ସେ କଦଳୀ ବଣ ଭିତରେ ପ୍ରଭୁ ପ୍ରତ୍ୟେକ ଦିନ, ଏକଥା ଶୁଣାଯାଏ ଯେ ମା ପାର୍ବତୀ ପ୍ରତି ପୂର୍ଣ୍ଣିମାରେ ଏବଂ ଭଗବାନ ଶଙ୍କର ପ୍ରତି ଅମାବାସ୍ୟାରେ ସେଠିକି ଏବେ ମଧ୍ୟ ଆସୁଛନ୍ତି, ଏବେ ମଧ୍ୟ ସେଠି ନିବାସ କରୁଛନ୍ତି। ତେବେ ସେଠି ଯେତେବେଳେ ଅଛନ୍ତି, ସେମିତି ଏକ ସମୟରେ ଅର୍ଜୁନ ମଧ୍ୟ ସେଇ କ୍ଷେତ୍ରକୁ ଯାଇଛନ୍ତି, ସେ ଭିତରେ ବୁଲୁଛନ୍ତି ଏବଂ ଅର୍ଜୁନଙ୍କର ଧନୁର୍ବିଦ୍ୟାକୁ ପରୀକ୍ଷା କରିବା ପାଇଁ ଭଗବାନ ଶଙ୍କର ଏକ କିରାତ ବେଶରେ ତାଙ୍କ ପାଖକୁ ଯାଇଛନ୍ତି। ଆମେ ଯେଉଁ କଥା ଆମର ଗୋଟିଏ ସୁନ୍ଦର ଶାସ୍ତ୍ର କିରାତାର୍ଜୁନୀୟମ ଅଛି, କିରାତ ବେଶରେ ଅର୍ଜୁନଙ୍କ ପାଖରେ ଯାଇ ପହଞ୍ଚନ୍ତି ଏବଂ ତାଙ୍କର ବଳକୁ ପରୀକ୍ଷା କରିଛନ୍ତି। ବଳକୁ ପରୀକ୍ଷା କରିବା ସମୟରେ ଅର୍ଜୁନଙ୍କ ସହିତ ଶିବଙ୍କର ଯୁଦ୍ଧ ହେଇଛି। ସେ ଯୁଦ୍ଧ ଘମାଘୋଟ ଯୁଦ୍ଧ ହେଇଛି ଏବଂ ଜାଣିଶୁଣି ଭଗବାନ ଅର୍ଜୁନଙ୍କୁ ଆଶୀର୍ବାଦ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଯେହେତୁ ସଖା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମହାଭାରତ ଯୁଦ୍ଧର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ଅର୍ଜୁନ, ତାଙ୍କୁ ତାଙ୍କର ବଳକୁ ପରୀକ୍ଷା କରି ନିଜେ ନିଜେ ହାରିଯାଇଛନ୍ତି ଭଗବାନ ଶଙ୍କର ଏବଂ ତାଙ୍କ ପାଖକୁ ଯାଇ ତାଙ୍କୁ ପାଶୁପତ ଅସ୍ତ୍ରଟି ପ୍ରଦାନ କରିଛନ୍ତି। ଆପଣମାନେ ଏ କଥା ମହାଭାରତରୁ ମଧ୍ୟ ଶୁଣିଥିବେ ଆଉ ଜାଣିଥିବେ। ତେଣୁ ଏଇ ଯେଉଁ ଅର୍ଜୁନଙ୍କ ସହିତ ଯୁଦ୍ଧ ହେଇଥିଲା କିରାତଙ୍କର, କେହି କେହି କୁହନ୍ତି ସେଇ ତାଙ୍କରି ନାମାନୁସାରେ ଏଠି ମଲ୍ଲିକାର୍ଜୁନ ଭାବରେ ଭଗବାନ ଶିବ ଅବସ୍ଥାନ କରିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ, ଏ ଜ୍ୟୋତିର୍ଲିଙ୍ଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ଅଭୀଷ୍ଟ ଫଳ ପ୍ରଦାନ କରୁଛନ୍ତି। ଏ ଜ୍ୟୋତିର୍ଲିଙ୍ଗକୁ ସେବା କଲେ, ଏ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ପାରିବାରିକ କଷ୍ଟରୁ, ଦୁଃଖରୁ ନିବୃତ୍ତ ହୋଇପାରିବେ। ଆପଣ ପରିବାର ଅତି ଶୁଭ ଭଲରେ ଚାଲିପାରିବ ଏବଂ ପ୍ରଭୁ ଶଙ୍କରଙ୍କ ଆଶୀର୍ବାଦରୁ ଆପଣ ଏ ସଂସାର ଭିତରେ ସୁଖ ଶାନ୍ତିରେ ନିବାସ କରିବେ। ଯେଉଁ ପ୍ରଭୁ ଏ ସମଗ୍ର ସଂସାରକୁ ପରିଚାଳିତ କରୁଛନ୍ତି, ଯେଉଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ନିଶ୍ଚିତ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।